ଲୋକେ କହିବେ ଏଇଟା ଗୋଟେ କଳାକାରଟେ, ଜୋକରଟେ। ଯେହେତୁ କଂଗ୍ରେସ କାଢ଼ି ଦେଇଛି 6 ବର୍ଷ ପାଇଁ, କହିପାରିବିନି। ଓଡ଼ିଶାରେ ମୁଁ ଲାଗିଛି ଗୋଟିଏ ଭୁବନେଶ୍ୱର ସାଂସଦ ମନ୍ମଥ ରାଉତରାୟଙ୍କ ପାଇଁ, ମୋ ପୁଅ ସେ। ମୋତେ କଂଗ୍ରେସ 57 ବର୍ଷ ରହିଲା ପରେ ପଣ୍ଡିତ ଜବାହରଲାଲ ନେହେରୁଠୁ ଇଏ ଅଜୟ କୁମାର ଏକଦମ ଖଗଡ଼େ ପର୍ଯ୍ୟନ୍ତ, ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ଇନ୍ଦିରା ଗାନ୍ଧୀ ସବୁ। ତେଣୁ ମୁଁ ଇଣ୍ଡିପେଣ୍ଡେଣ୍ଟ, ମୁଁ କେବଳ ଖଟୁଛି। ଏଇନା ଆସିଲି ବାଲିଅନ୍ତା, ବାଲିପାଟଣା, ଜଟଣୀ, ଖୋର୍ଦ୍ଧା ଦେଇକି। ଡେଲି ମୋର 7ଟା ନିର୍ବାଚନ ଭଳି କଭର କରୁଛି। ଆମର ଜୟଦେବ, ବାଲିଅନ୍ତା, ବାଲିପାଟଣା, ଏକାମ୍ର, ମଧ୍ୟମ ଭୁବନେଶ୍ୱର, ଉତ୍ତର ଭୁବନେଶ୍ୱର, ଆମର ଜୟଦେବ, ବେଗୁନିଆ, ବୋଲଗଡ଼, ଖୋର୍ଦ୍ଧା ବୁଲା ହେଉଛି। ଓ ଲୋକଙ୍କର ମତ, ଗାଁ ଗହଳି ଚାଷୀଙ୍କର ମତ, ଯୁବକମାନଙ୍କ ମତ, ଚାକିରିଆଙ୍କ ମତ, IAS to OS to engineer ତଳଠୁ ଆରମ୍ଭ କରି ପିଅନ ପର୍ଯ୍ୟନ୍ତ ମତ, ତମେ ସାମାନ୍ୟ ମତ, ଇଞ୍ଜିନିୟର, ଡାକ୍ତର, ଲୟରଙ୍କ ମତ, ବିଶିଷ୍ଟ ଶିକ୍ଷାବିତ୍ମାନଙ୍କ ମତ, ସମସ୍ତଙ୍କର ଗୋଟେ ମତ ପରିବର୍ତ୍ତନ ହେଇ ନାଇଁ, ଏଥର ଲୋକସଭାକୁ ଆମେ ମନ୍ମଥ ରାଉତରାୟକୁ ପଠେଇବୁ। ମୁଁ ଭାରି ଖୁସି। ଯେଉଁଠିକି ଗଲେ, ଯେଉଁ ନିପଟ ଗାଁକୁ ଗଲେ ମଧ୍ୟ ଆଦିବାସୀ, ହରିଜନ, ମୁସଲମାନ ସାହି ଗଲେ ଭର୍ତ୍ତି ହେଇଯାଉଛନ୍ତି ମୁସଲମାନ ଭାଇ ଭଉଣୀମାନେ। ଖ୍ରୀଷ୍ଟିଆନ ଆମର ଜଟଣୀରେ, ଖୋର୍ଦ୍ଧାରେ ଆଉ ଦୁଇ ଚାରିଟା ଗାଁରେ ଖ୍ରୀଷ୍ଟିଆନ ଅଛନ୍ତି। ସମସ୍ତେ ଏକମତ ହେଇଛନ୍ତି ଯେ 2024 କାହାର ନୁହଁ, ମନ୍ମଥ ରାଉତରାୟର ଖୁବ୍ ଭଲ ହେବ। ବଡ଼ ପୁଅ ପାଇଁ ଦିନ ଦିନ ଲାଗୁଛି, ପ୍ରତିଦିନ। କିନ୍ତୁ ଆମେ ପ୍ରିନ୍ସିପଲ ଲୋକ, ଏଠି ଲାଗିଛି ମୁଁ ବିଜେଡ଼ି ପାଇଁ, ସେଠି କଂଗ୍ରେସ ପାଇଁ। ମୁଁ ଏଠି ବିଜେଡ଼ି ପାଇଁ ଯାଇ ସେଠି ହାତ ପାଇଁ କହିପାରିବିନି। ଲୋକେ କହିବେ ଏଇଟା ଗୋଟେ କଳାକାରଟେ, ଜୋକରଟେ। ମୁଁ ଏ ଭୁଲ କରିବାକୁ ଯିବିନି। କିନ୍ତୁ ମୋ ପୁଅ, ସେ ବଡ଼ ପୁଅ, ତାର ଷ୍ଟେମିନା ଅଛି, ମୋଠୁ ଆହୁରି ଷ୍ଟେମିନା। 7ଟା ବିରାଟ ପାହାଡ଼ ଚଢ଼ିଛି, ଏଭରେଷ୍ଟ ସହ ପତାକା ଉଡ଼େଇଛି, ଜାତୀୟ ପତାକା। ଏବଂ ଜଣେ ଉଚ୍ଚ କୋଟିର ଦକ୍ଷ ଶାସକ। ଏନ୍ଡିଏରେ ସେ ପାଇଥିଲା, ଥାର୍ଡ଼ ହେଇଥିଲା ଇଣ୍ଡିଆରେ ଏବଂ କମ୍ପାନୀ ସେକ୍ରେଟାରୀ ଇଣ୍ଡିଆର ପ୍ରଥମ ହେଇ ଗୋଟେ ଡାଇରେକ୍ଟର ଅଛି ଆମେରିକାରେ। ଜଣେ କରିକର୍ମା ଲୋକ, ତାର ଖାତିର ନାହିଁ, ଏକୁଟିଆ ସେ ଲଢ଼ିବା ପାଇଁ ପ୍ରସ୍ତୁତ, ଚଲେଇଛି ତାର ଜୋରସୋରରେ। ଏବଂ ଯାହା ପୋଜିସନ୍ ମୁଁ କହୁଥିଲି, ଆମର ଯିଏ ଥିଲେ ଶିକ୍ଷାମନ୍ତ୍ରୀ ଦାସ, ତାଙ୍କ ଭାଇମାନେ ଆସିଥିଲେ, ତାକୁ ଟିକେଟ୍ ଦେଲେନି। କହିଲେ ଆମକୁ ଅନ୍ୟାୟ କରାଯାଇଛି, ଆମକୁ କାଟି ଦିଆଗଲା, ତେଣୁ ଆମେ ଆପଣଙ୍କ ପୁଅକୁ ସାହାଯ୍ୟ କରିବୁ। ମୁଁ ଅଭିନନ୍ଦନ। କାଲି ଗୋଟେ ବିରାଟ ଆୟୋଜନ ଅଛି। ଦାସଙ୍କର ଫଲୋଅର୍ସ ଅଭିମାନରେ, ରାଗରେ ଆସିବେ ଆଲୋଚନା କରିବା ପାଇଁ, ସିଦ୍ଧାର୍ଥ ରାଉତରାୟକୁ ଭୋଟ ଦେଇ ଜିତେଇବା ପାଇଁ। ମୁଁ ଅଭିନନ୍ଦନ ଜଣାଇଛି। ଯେ ଆସିବା ଆସ, ସିଦ୍ଧାର୍ଥକୁ ଜିତାଅ ନିମାପଡ଼ାରେ, ଏଠେଇ ଭୁବନେଶ୍ୱର ସାଂସଦ ମନ୍ମଥ ରାଉତରାୟକୁ ଜିତା। ମୁଁ ଯୋଡ଼ିଏ କାର୍ଯ୍ୟରେ ଲାଗିଛି। ଆମେ ସେତେବେଳେ କଥା ମୁଁ କହିବାକୁ ପ୍ରସ୍ତୁତ ନୁହଁ। ଏଇନା ୱାନ୍ ପଏଣ୍ଟ ପ୍ରୋଗ୍ରାମ, ମୋତେ ଯେହେତୁ କଂଗ୍ରେସ କାଢ଼ି ଦେଇଛି 6 ବର୍ଷ ପାଇଁ, ମୁଁ ଇଣ୍ଡିପେଣ୍ଡେଣ୍ଟ, ମୁଁ ସ୍ୱାଧୀନ। ମନ୍ମଥ ରାଉତରାୟ ବିପୁଳ ସଂଖ୍ୟାରେ ବେଗୁନିଆ, ବୋଲଗଡ଼, ଖୋର୍ଦ୍ଧା, ଜଟଣୀ, ଉତ୍ତର, ମଧ୍ୟମ, ଏକାମ୍ର ଏବଂ ବାଲିଅନ୍ତା, ବାଲିପାଟଣା ଜିତିବେ, ସେଇଥିରେ ମୁଁ ଲାଗିଛି ଡେ ଆଣ୍ଡ ନାଇଟ୍। ବିଜେଡ଼ି ତାଙ୍କ କାମ କରୁଛି, ତାଙ୍କ ଡେଭଲପମେଣ୍ଟ ପାଇଁ ବହୁତ ଲୋକ ତାଙ୍କୁ ସମର୍ଥନ କରୁଛନ୍ତି ବିଜେଡ଼ି ଦଳକୁ। ଏ ଭିତରେ ଦେଖିଲି 7ଟା ନିର୍ବାଚନ ମଣ୍ଡଳୀ। ତା ସହିତ ମୋର ଯେଉଁ ସମ୍ପର୍କ, 50 ବର୍ଷର ସମ୍ପର୍କ, ବହୁ କାର୍ଯ୍ୟ କରିଛୁ। ସେ ସମ୍ପର୍କରେ ବହୁ ବହୁ କର୍ମୀ, ବହୁ ମା ଭଉଣୀମାନେ, ଯୁବକମାନେ, ଛାତ୍ରମାନେ, ଆଦିବାସୀ, ହରିଜନ, ମୁସଲମାନମାନେ ସହଯୋଗ କରୁଛନ୍ତି, ଯେଉଁଟାକି ମନ୍ମଥ ରାଉତରାୟ ଜିତିବା ପାଇଁ ସୁବିଧା ହେବ। ମୁଁ କହିପାରିବିନି, ଆମେ ନ କାଉଣ୍ଟ କଲା ପର୍ଯ୍ୟନ୍ତ ମୁଁ କହିପାରିବିନି। ସେ ଜିତିକି ଥିବେ, କାଉଣ୍ଟିଂରେ ବାହାରିବ, ତାଙ୍କ ଫୁଲ ନେଇକି ଯିବା। ସମସ୍ତେ ଲଢ଼ିବ, ମୁଁ ଲଢ଼େ ସବୁବେଳେ, ହାରେ ଯେଉଁଦିନ ସେଇଦିନ ଯାଏ ଲୋକଙ୍କ କାମ କରିବା ପାଇଁ। ମୁଁ କେବେ ପଛେଇନି।
ଯଦି ସେ ଜିତିବେ ଫୁଲବାଣୀ ନେବା, ଯଦି ଆମେ ଜିତିବା ସେ ଆଣିବେ, କିଛି ଅସୁବିଧା ନାହିଁ। କାଉଣ୍ଟିଂ ନହେଲା ପର୍ଯ୍ୟନ୍ତ ମୁଁ କହିପାରିବିନି, କାରଣ ଆମେ ଆମ କର୍ତ୍ତବ୍ୟ କରୁଛୁ, ଯାହା କାର୍ଯ୍ୟ ହେଇଛି ସେ ବିଷୟରେ କହୁଛୁ ଏବଂ ଲୋକେ ତାଙ୍କର ମତ ଦେବେ 25 ତାରିଖ ଦିନ, କାହାକୁ ଭୋଟ ଦେବେ କ'ଣ କରିବେ ତାଙ୍କ ଉପରେ ଛାଡ଼ି ଦିଆଯାଇଛି। ସେ ଦେଇସାରିବେ, କାଉଣ୍ଟିଂ ପରେ ମୁଁ ଟିପ୍ପଣୀ ଦେବି। ଆରେ ମୁଁ ସେ କଥା କହିପାରିବି? ମୋ ପୁଅକୁ ଦେଇସାରିଲା ପରେ ଯୁଆଡ଼େ ଯିବି, ଆଗ ପୁଅ ସେ କଥା କହିହେବ? ମୁଁ ତ ଗୋଟେ ଗଣତନ୍ତ୍ରକୁ ହତ୍ୟା କରିବି ଡିକ୍ଲାର କରିକି? ମୁଁ ଗୋଟେ ଗଣତନ୍ତ୍ର ପ୍ରେମୀ। ଭୋଟ ସିକ୍ରେଟ ଦେବ, କାହାକୁ ଦେଖେଇକି ଦେଲେ ଯେ ତ ମୁଁ ଜେଲ୍ ହେଇଯିବ। କିଏ କୁଆଡ଼େ ଯାଉଛନ୍ତି କିଏ ଯାଉଛନ୍ତି ମୁଁ ଜାଣିନି। ମୁଁ କେବଳ ଭୁବନେଶ୍ୱର ଲୋକସଭା ନିମାପଡ଼ା MLA, ସେଠେଇ ଏଠେଇ ବିଜେଡ଼ି, ସେଠେଇ କଂଗ୍ରେସ। ମୁଁ କାମରେ ଲାଗିଛି, ଯାହା କରିବେ ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ, ନାନକ, ମା ଲକ୍ଷ୍ମୀ। ଜୟ ଜଗନ୍ନାଥ।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।